ଇଏ ଯେମିତି ମାଲିକ ସେମିତି। ଖାଇଦିଅ, ଖାଇ ନଥିବ ନା, ଭୋକ ଲାଗୁଛି। ଏତେ କରି କହିଥିଲେ ଗୋଟେ କଅଁଳିଆ ଶାଗ ଦେଖିକି ଆଣିବ, ଆଣିଛ ଯେ ବୁଢା ଶାଗ। ଖାଇଦବ ରୋଷେଇ କରିକି ବୁଢା ଶାଗକୁ, ହେଲା।
କଣ ଦରକାର କହୁନ?
କଣ ଦରକାର ମାନେ ତମେ ପୋଟଳ କାଇଁ ଆଣିଛ କହିଲ? ତମକୁ କହିଥିଲି?
ତମପା କହୁଥିଲ ଖାଇବ ବୋଲି।
ମୁଁ ପହରଦିନ କହିଥିଲି, ଆଜି କହିଥିଲି?
ତମର କୋଉ କଥାବାର୍ତ୍ତା ଠିକ ନାହିଁ। ତମେ ବଜାରକୁ ଗଲେ କୋଉଟା ଠିକ ସେ କହୁଛ ଆଣିବା ପାଇଁ?
ଠିକ ସେ କହୁନି ଆଉ କଣ କହୁଛି ତମକୁ? ଆଣିଲି ତମେ ଠିକ ସେ ଆଣୁଛ ଯେ ମୁଁ କହିବି ତମକୁ? ଘର କାମ କରିବି, ଇଏ କାମ କରିବି, ପରିବା କିଣିବାକୁ ଯିବି, ସବୁ କିଣିବାକୁ ଆଣିବି। ଆଉ ତମେ ତ ମୁଁ ସବୁ ତ କରି ପକେଇବି, ତମେ କାମ କରୁନ, ଚୁଡ଼ି ପିନ୍ଧିକି ଘରେ ବସୁନ, ମୁଁ ଯାଇ ବାହାର କାମ କରିବି। ଅତି ଗୋଟେ ପୋଟଳ ଯେମିତି ଆଣିଛ ସେମିତି ରୋଷେଇ କରିକି ଖାଇବ। ମୁଁ ରୋଷେଇ କରିବିନି କି ଖାଇବିନି।
ଆଉ ମୁଁ ଖାଇବି କଣ? ଖାଇକି ଡ୍ୟୁଟି ଯିବିନି ବୋଧେ?
ନ ଯା ଭାଇ, ତମେ ଡ୍ୟୁଟି ଯିବନି ତ ମୁଁ କଣ କରିବି? ମୁଁ ରୋଷେଇ କରିବିନି। ସେ ବୁଢା ଶାଗକୁ ସେ ବୁଢା ପୋଟଳ ପାଚି ଯାଇଛି ପୁଣି ପୋଟଳ।
ଶୁଣ, ସବୁବେଳେ ସେ ଚିଡ଼ଚିଡ଼ି ବିରବିର ହୁଅନି ହେଲା। ସବୁବେଳେ ଏମିତି ହେଲେ ଭଲ କଥା ନୁହଁ। କିଏ ଗୋଟେ ଲୋକଟା ଶାନ୍ତିରେ ଖାଇ ଗୋଟେ କାମକୁ ଯିବ କି କଣ କରିବ, ତମେ ଆଗ ପଛ ଆଗ ପଛ ଗୋଟେ ଚଲେଇଛ, ଇଆଡେ ପଳଉଛ ଗପି ଗପି ସିଆଡୁ। ହଁ, ଗୋଟେ ଦିନ ଖାଇବା ଆଡଜଷ୍ଟ କରିଦେଲେ ହବନି?
କାଇଁ, ତମେ ଗୋଟେ ଦିନ ଚା ନ ପିଇକି ଆଡଜଷ୍ଟ କଲେ ହବନି? ସବୁବେଳେ ତ ଦୋକାନ ଯାଉଛ, 5 ଟଙ୍କା, 10 ଟଙ୍କା, 12 ଟଙ୍କା ଦେଇକି ଚା ପିଇ ଦଉଛ। ହଁ, ତମକୁ କିଛି କହୁଛି?
ତମେ ତ ବନଉନ ନା, ପିଇବିନି ନା କଣ ଆଉ?
ମୁଁ କାହିଁ ବନେଇବି ଯେ? ସବୁ ଘରର କାମ ମୁଁ ହିଁ କରିବି। ତମେ କଣ କରିବ? ତମେ କଣ କରିବ? ତମେ ଖାଲି ଗେଫିବାଟା ଜାଣିଛ, ଗେଫିବାଟା ହେଲା ଖାଲି।
ହାତରେ ମାଇନା ଗୋଟେ ଖୁଆଇ ଦଉନି କେତେବେଳେ, ଚିଡ଼ଚିଡ଼ି ଚିଡ଼ଚିଡ଼ି ହଉଛି।
ହଁ, ଯା, ପଳାଅ ପଳାଅ ପଳାଅ। ତମେ ଯୋଉ ତ ଆଣିଛ ଶାଗ, ତମେ ବୁଢା ଶାଗ ଧରିକି ଘରର ସବୁ କାମ କରିବି, ସବୁ କରିବି, ଲାଷ୍ଟ ମୁଁ ହିଁ ନିନ୍ଦା ଶୁଣିବି, ଏତେ କଥା ଶୁଣିବି।